ଅନଲାଇନରେ ପ୍ରାର୍ଥୀପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। ପ୍ରାର୍ଥୀପତ୍ର ଦାଖଲ ବେଳେ ମାତ୍ର 2 ଜଣ ସମର୍ଥକଙ୍କୁ ସାଙ୍ଗରେ ନେବାକୁ ମିଳିବ ଅନୁମତି। ପ୍ରାର୍ଥୀଙ୍କ ସମେତ ମାତ୍ର 5 ଜଣ ଡୋର ଟୁ ଡୋର କ୍ୟାମ୍ପେନ୍ କରିପାରିବେ। କୋରୋନା କାଳରେ ନିର୍ବାଚନ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ନିର୍ବାଚନ କମିଶନ। ରୋଡ ଶୋ, ସଭା ପାଇଁ ଅନୁମତି ଦେବେ ଗୃହ ମନ୍ତ୍ରାଳୟ ଓ ରାଜ୍ୟ ସରକାର।
କୋରୋନା କାଳରେ ନିର୍ବାଚନ ପାଇଁ ଆସିଲା ଗାଇଡଲାଇନ୍। ଉଭୟ ଅନଲାଇନ୍ ଓ ଅଫଲାଇନରେ ନାମାଙ୍କନ କରିପାରିବେ ପ୍ରାର୍ଥୀ। ତା ସହ ଅନଲାଇନରେ ମଧ୍ୟ ଅମାନତ ରାଶି ଦାଖଲ କରିପାରିବେ। ଅନଲାଇନରେ ଉପଲବ୍ଧ ହେବ ପ୍ରାର୍ଥୀପତ୍ର। ଏନେଇ ଗାଇଡଲାଇନ୍ ଜାରି କରିଛନ୍ତି ନିର୍ବାଚନ କମିଶନ। ପ୍ରାର୍ଥୀପତ୍ର ଦାଖଲ ବେଳେ ମାତ୍ର 2 ଜଣ ସମର୍ଥକ ନେଇପାରିବେ ପ୍ରାର୍ଥୀ। ସେ ମାତ୍ର 2ଟି ଗାଡ଼ି ବ୍ୟବହାର କରିପାରିବେ। ପ୍ରଚାର ଉପରେ ମଧ୍ୟ କଟକଣା ଲଗାଯାଇଛି। ପ୍ରାର୍ଥୀଙ୍କ ସମେତ ମାତ୍ର 5 ଜଣ ଡୋର ଟୁ ଡୋର କ୍ୟାମ୍ପେନ୍ କରିପାରିବେ। ସେହିପରି ଭୋଟ ଦାନ ସମୟରେ ଭୋଟରଙ୍କୁ ଦିଆଯିବ ହ୍ୟାଣ୍ଡ ଗ୍ଲୋଭ୍ସ। ଇଭିଏମ୍ ବଟନ ଦବାଇବା ପୂର୍ବରୁ ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ନିର୍ବାଚନ ପ୍ରକ୍ରିୟା ବେଳେ ସାନିଟାଇଜର, ମାସ୍କ, ଥର୍ମାଲ ସ୍କାନର ବ୍ୟବହାର ହେବ। ପ୍ରତି ବୁଥରେ 1500 ବଦଳରେ 1000 ଭୋଟର ଭୋଟ ଦେବେ। ଭୋଟଦାନ ପୂର୍ବରୁ ଯାଞ୍ଚ ହେବ ଶରୀରର ତାପମାତ୍ରା। ଯଦି କୌଣସି ଭୋଟରଙ୍କ ତାପମାତ୍ରା ଅଧିକ ରୁହେ, ତାଙ୍କର ଦ୍ୱିତୀୟ ଥର ତାପମାତ୍ରା ଚେକ୍ କରାଯିବ। ଦ୍ୱିତୀୟ ଥର ତାପମାତ୍ରା ଅଧିକ ରହିଲେ ଦିନର ଶେଷ ସମୟରେ ସମ୍ପୃକ୍ତ ଭୋଟରଙ୍କୁ ଭୋଟ ଦେବାକୁ ଅନୁମତି ମିଳିବ। ନିର୍ବାଚନର ଦିନକ ପୂର୍ବରୁ ପ୍ରତି ବୁଥକୁ ସାନିଟାଇଜ କରାଯିବ। ନିର୍ବାଚନ ଅଧିକାରୀ ସାମାଜିକ ଦୂରତା ରକ୍ଷା କରିବେ। ସେହିପରି ଭୋଟ ଗଣତି ପାଇଁ 3ରୁ 4ଟି ହଲ୍ର ବ୍ୟବସ୍ଥା ହେବ। ଗୋଟିଏ ହଲ୍ରେ 7ଟି ଟେବୁଲରୁ ଅଧିକ ରହିବ ନାହିଁ। ଭୋଟ ଗଣତି ପୂର୍ବରୁ ଭିଭିପ୍ୟାଟ୍ ଓ କ୍ୟାରିଂ କେସ୍କୁ ସାନିଟାଇଜ କରାଯିବ। ରୋଡ ଶୋରେ ଏକକାଳୀନ 5ଟି ଗାଡ଼ି ଯାଇପାରିବ। ପ୍ରଥମ 5ଟି ଗାଡ଼ି ଯିବାର ଅଧଘଣ୍ଟା ପରେ ଆଉ 5ଟି ଗାଡ଼ିକୁ ଅନୁମତି ମିଳିବ। ରୋଡ ଶୋ ଓ ସଭା ପାଇଁ କୋଭିଡ ନିୟମ ଆଧାରରେ ଅନୁମତି ମିଳିବ। ତେବେ ଏଥିପାଇଁ ଗୃହ ମନ୍ତ୍ରାଳୟ ଓ ରାଜ୍ୟ ସରକାରଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ। ନିର୍ବାଚନୀ ସଭା ପୂର୍ବରୁ ସଭାସ୍ଥଳକୁ ସାନିଟାଇଜ କରାଯିବ। କେତେ ଲୋକ ଉପସ୍ଥିତ ରହିବେ ତାହା ସ୍ଥିର କରିବେ କ୍ଷମତାପ୍ରାପ୍ତ ଅଧିକାରୀ। ନିର୍ବାଚନୀ ସଭାରେ ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। Bureau report, News 18 Odia.